ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ମାରାଥନ କ୍ୟାମ୍ପେନ୍। ଆଶୀର୍ବାଦ ପାଇଁ ଆବେଗ ଭରା ନିବେଦନ। ଆଜି ପଦ୍ମପୁର ବ୍ଲକର ଚାର ପ୍ରଚାରରେ ସାମିଲ ହୋଇଛନ୍ତି। ପଦ୍ମପୁର ବିକାଶ ଧାରାକୁ ଆଗକୁ ନେବା ପାଇଁ ତାକୁ ଆଶୀର୍ବାଦ କରିବାକୁ ବର୍ଷା ଅନୁରୋଧ କରିଛନ୍ତି।
ସମସ୍ତଙ୍କର ଆଶୀର୍ବାଦ ମିଲୁଛେ, ଭଲ ଲାଗୁଛେ ସେଟା। ଆପଣମାନେ ନିଜେ ଦେଖୁଥିବେ କି ପଜିଟିଭ ରେସ୍ପନ୍ସ ମିଲୁଛେ। ଆଉ ମୁଇଁ ନାଇଁ ଜାଣିତେ ମୋର ବାପା ଏଇଠୁ ଏତେ ସମ୍ପର୍କ ବନେଇକିନା ଯାଇଛନ୍, ତାଙ୍କୁ ଲୋକମାନେ ଏତେ ପସନ୍ଦ କରୁଥିଲେ, ସେମାନେ ମତେ ବି ଗ୍ରହଣ କରୁଛନ୍।
ବର୍ଷା ସିଂ ବରିହାକୁ ତାଙ୍କର ନେତା ଭାବରେ ପଠାଇବା ପାଇଁ ଲୋକ ମନସ୍ଥିର କରିସାରିଛନ୍ତି ଏବଂ ଯାହା ଡିସେମ୍ବର 5 ତାରିଖରେ ତାର ଭୋଟ ରୂପାନ୍ତରିତ ହେବ ଏବଂ ଆପଣ 8 ତାରିଖରେ ତାର ଗଣତିରେ ଆପଣ ତାକୁ ଦେଖିବାକୁ ପାଇବେ।
ବିଭିନ୍ନ ସ୍ଥାନରେ ପ୍ରଚାର ବେଳେ ମହିଳାମାନେ ବର୍ଷାଙ୍କୁ ପାଛୋଟି ନେଉଛନ୍ତି। ଭାବବିହ୍ୱଳ ପରିବେଶ ସୃଷ୍ଟି ହେଉଛି। ବର୍ଷା ଏ ମାଟିର ଝିଅ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମେ ବର୍ଷା ମା ବୁଆ ବନେଇଛୁଁ, ତାହାକେ ଆମକୁ ସବୁ ଖାନା ପିନା ସବୁ ଚେଷ୍ଟା କରୁଛେ ତାର ଝି ପୁଅ ଆମେ ଆର୍ ମକାର କରୁଥିଲା। ଇହାଦେ ବର୍ଷା ସାଙ୍ଗେ ଅଛୁ, ବର୍ଷା ସବୁବେଳେ ହଉ।
କେବେ ବି ମା ଘରକେ ଝି ଭୁଲି ନାଇଁ ପାରେ କି ମା ଘରେ ବି ଝିକେ ଭୁଲି ନାଇଁ ପାର। ହେଥିର୍ ଲାଗି ସମସ୍ତେ ମା ବୋଲିକରି ଆମେ ସବେ ଗ୍ରହଣ କରିଛୁ, ଝି ବୋଲି ଆମେ ସେମାନକେ ଗ୍ରହଣ କରିଛୁ ବର୍ଷାକେ।
ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ପ୍ରଚାରକୁ ଜୋରଦାର କରିଛନ୍ତି। ଝାରବନ୍ଧ ବ୍ଲକର ବିଳାସପୁର, କୁମିର ଓ ଜଗଦଲପୁରରେ ନିର୍ବାଚନୀ ସଭାରେ ଭୋଟ ଭିକ୍ଷା କରିଛନ୍ତି। ବରିଷ୍ଠ ନେତା ଓ କର୍ମୀଙ୍କ ସହ କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରଦୀପ ପୁରୋହିତ।
ଖୁସି ଅଛି, ଆଜି ଯେତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ମା ଭଉଣୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଏତେ ସଂଖ୍ୟାରେ ଜନସାଧାରଣ ଯେଉଁ ଉପସ୍ଥିତ ଅଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ମୁଁ ତ ଆଶାବାଦୀ, ନିଶ୍ଚିତ ରୂପେ ଲୋକଙ୍କର ଆଶୀର୍ବାଦ ମୋ ଉପରେ ହେବ।
ଏହି ଉପନିର୍ବାଚନରେ ପ୍ରଦୀପ ପୁରୋହିତ, ଯାହାକୁ ଏଠି ଭଲ ପାଇକି କୁନା ପୁରୋହିତ କୁହନ୍ତି, ଭାରତୀୟ ଜନତା ପାର୍ଟିର ଆମର କ୍ୟାଣ୍ଡିଡେଟ୍, ତାଙ୍କର ବିଜୟ ହେବ, ସେ ଜୟଯୁକ୍ତ ହେବେ। ଆଉ ପରିବର୍ତ୍ତନର ଚକ୍ର ଯେଉଁ ଧାମପୁରରୁ ଧାମନଗରରୁ ଆରମ୍ଭ ହୋଇଛି, ସେହି ପରିବର୍ତ୍ତନର ଚକ୍ର 2024ରେ ଯାଇକି ଆମେ ଦେଖିବୁ କି ସରକାର ଭାରତୀୟ ଜନତା ପାର୍ଟିର ହେବ, ଡବଲ ଇଞ୍ଜିନ୍ର ସରକାର ହେବ।
ପଦ୍ମପୁର ଉପନିର୍ବାଚନ ତାରିଖ ପାଖେଇ ଆସିବା ସହ ପ୍ରଚାର ଜୋର ହେଉଛି। ଚାରିଆଡ଼େ ପ୍ରଚାର ଗାଡ଼ି ବୁଲୁଥିବା ବେଳେ ପୁରା ନିର୍ବାଚନ ମଣ୍ଡଳୀ ଦୁଲୁକୁଛି। ପଦ୍ମପୁର ମହେନ୍ଦ୍ର ସାହୁ, କୁନୁ କରୁଅଙ୍କ ରିପୋର୍ଟ, କଳିଙ୍ଗ ଟିଭି।